ପାକିସ୍ତାନକୁ ହରାଇଲା ଭାରତ। ହକି ବିଶ୍ୱକପ୍ ଭାରତୀୟ ପୁରୁଷ ଦଳର ଦମଦାର ବିଜୟ ସହ ପରବର୍ତ୍ତୀ ପର୍ଯ୍ୟାୟରେ ପହଞ୍ଚିଛି ଭାରତ। ପାକିସ୍ତାନ ବିପକ୍ଷରେ ଭାରତୀୟ ଦଳର ଦମଦାର ବିଜୟ। ହକି ବିଶ୍ୱକପ୍‌ରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ହୋଇଥିଲା ମହାସଂଘର୍ଷ। ଭାରତ ପାକିସ୍ତାନକୁ 5-3 ଗୋଲରେ ହରାଇଛି। ବିଶ୍ୱକପ୍ ଇତିହାସରେ ଉଭୟ ଦଳ ପରସ୍ପରକୁ 6 ଥର ଭେଟିଥିବା ବେଳେ ଭାରତ 4ଟି ଏବଂ ପାକିସ୍ତାନ 2ଟି ମ୍ୟାଚ୍ରେ ବିଜୟୀ ହୋଇଛି। ଅଲିମ୍ପିକ୍ସରେ ବି ଉଭୟ ଦଳ 7ଟି ମ୍ୟାଚ୍ ଖେଳିଥିବା ବେଳେ ଭାରତ 2ଟି ଓ ପାକିସ୍ତାନ ଗୋଟିଏ ଜିତିଥିଲା। ଗତ ଏକ ଦଶନ୍ଧି ମଧ୍ୟରେ ଭାରତୀୟ ଦଳ ପାକିସ୍ତାନ ଉପରେ ନିଜର ଆଧିପତ୍ୟ ଜାହିର କରି ଆସୁଛି। ପାକିସ୍ତାନକୁ ହରାଇଲା ଭାରତ। ହକି ବିଶ୍ୱକପ୍ ଭାରତୀୟ ପୁରୁଷ ଦଳର ଦମଦାର ବିଜୟ ସହ ପରବର୍ତ୍ତୀ ପର୍ଯ୍ୟାୟରେ ପହଞ୍ଚିଛି ଭାରତ। ପାକିସ୍ତାନ ବିପକ୍ଷରେ ଭାରତୀୟ ଦଳର ଦମଦାର ବିଜୟ। ହକି ବିଶ୍ୱକପ୍‌ରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ହୋଇଥିଲା ମହାସଂଘର୍ଷ। ଭାରତ ପାକିସ୍ତାନକୁ 5-3 ଗୋଲରେ ହରାଇଛି। ବିଶ୍ୱକପ୍ ଇତିହାସରେ ଉଭୟ ଦଳ ପରସ୍ପରକୁ 6 ଥର ଭେଟିଥିବା ବେଳେ ଭାରତ 4ଟି ଏବଂ ପାକିସ୍ତାନ 2ଟି ମ୍ୟାଚ୍ରେ ବିଜୟୀ ହୋଇଛି। ଅଲିମ୍ପିକ୍ସରେ ବି ଉଭୟ ଦଳ 7ଟି ମ୍ୟାଚ୍ ଖେଳିଥିବା ବେଳେ ଭାରତ 2ଟି ଓ ପାକିସ୍ତାନ ଗୋଟିଏ ଜିତିଥିଲା। ଗତ ଏକ ଦଶନ୍ଧି ମଧ୍ୟରେ ଭାରତୀୟ ଦଳ ପାକିସ୍ତାନ ଉପରେ ନିଜର ଆଧିପତ୍ୟ ଜାହିର କରି ଆସୁଛି। ପାକିସ୍ତାନକୁ ହରାଇଲା ଭାରତ। ହକି ବିଶ୍ୱକପ୍ ଭାରତୀୟ ପୁରୁଷ ଦଳର ଦମଦାର ବିଜୟ ସହ ପରବର୍ତ୍ତୀ ପର୍ଯ୍ୟାୟରେ ପହଞ୍ଚିଛି ଭାରତ। ପାକିସ୍ତାନ ବିପକ୍ଷରେ ଭାରତୀୟ ଦଳର ଦମଦାର ବିଜୟ। ହକି ବିଶ୍ୱକପ୍‌ରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ହୋଇଥିଲା ମହାସଂଘର୍ଷ। ଭାରତ ପାକିସ୍ତାନକୁ 5-3 ଗୋଲରେ ହରାଇଛି। ବିଶ୍ୱକପ୍ ଇତିହାସରେ ଉଭୟ ଦଳ ପରସ୍ପରକୁ 6 ଥର ଭେଟିଥିବା ବେଳେ ଭାରତ 4ଟି ଏବଂ ପାକିସ୍ତାନ 2ଟି ମ୍ୟାଚ୍ରେ ବିଜୟୀ ହୋଇଛି। ଅଲିମ୍ପିକ୍ସରେ ବି ଉଭୟ ଦଳ 7ଟି ମ୍ୟାଚ୍ ଖେଳିଥିବା ବେଳେ ଭାରତ 2ଟି ଓ ପାକିସ୍ତାନ ଗୋଟିଏ ଜିତିଥିଲା। ଗତ ଏକ ଦଶନ୍ଧି ମଧ୍ୟରେ ଭାରତୀୟ ଦଳ ପାକିସ୍ତାନ ଉପରେ ନିଜର ଆଧିପତ୍ୟ ଜାହିର କରି ଆସୁଛି। ପାକିସ୍ତାନକୁ ହରାଇଲା ଭାରତ। ହକି ବିଶ୍ୱକପ୍ ଭାରତୀୟ ପୁରୁଷ ଦଳର ଦମଦାର ବିଜୟ ସହ ପରବର୍ତ୍ତୀ ପର୍ଯ୍ୟାୟରେ ପହଞ୍ଚିଛି ଭାରତ। ପାକିସ୍ତାନ ବିପକ୍ଷରେ ଭାରତୀୟ ଦଳର ଦମଦାର ବିଜୟ। ହକି ବିଶ୍ୱକପ୍‌ରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ହୋଇଥିଲା ମହାସଂଘର୍ଷ। ଭାରତ ପାକିସ୍ତାନକୁ 5-3 ଗୋଲରେ ହରାଇଛି। ବିଶ୍ୱକପ୍ ଇତିହାସରେ ଉଭୟ ଦଳ ପରସ୍ପରକୁ 6 ଥର ଭେଟିଥିବା ବେଳେ ଭାରତ 4ଟି ଏବଂ ପାକିସ୍ତାନ 2ଟି ମ୍ୟାଚ୍ରେ ବିଜୟୀ ହୋଇଛି। ଅଲିମ୍ପିକ୍ସରେ ବି ଉଭୟ ଦଳ 7ଟି ମ୍ୟାଚ୍ ଖେଳିଥିବା ବେଳେ ଭାରତ 2ଟି ଓ ପାକିସ୍ତାନ ଗୋଟିଏ ଜିତିଥିଲା। ଗତ ଏକ ଦଶନ୍ଧି ମଧ୍ୟରେ ଭାରତୀୟ ଦଳ ପାକିସ୍ତାନ ଉପରେ ନିଜର ଆଧିପତ୍ୟ ଜାହିର କରି ଆସୁଛି।